ଫାଟିଲା ତେଲ ପାଇପ। ଆଇଓସିଏଲ୍ ଟାଉନସିପ୍ ନିକଟରେ ଫାଟିଲା ତେଲ ପାଇପ। ହଳଦିଆରୁ ପାରାଦୀପ ଆସୁଥିବା ବେଳେ ଅଶୋଧିତ ତୈଳ ପାଇପ ଫାଟି ଯାଇଛି। ପାଇପ ଫାଟିବାରୁ ହଜାର ହଜାର ଲିଟର ଅଶୋଧିତ ତୈଳ ଭାସି ଯାଇଛି। ପାରାଦୀପ ଆଇଓସିଏଲ୍ ପାଖରେ ତେଲ ପାଇପ ଫାଟି ଯାଇଛି। ଆଇଓସିଏଲ୍ ଟାଉନସିପ୍ ନିକଟରେ ଏହି ତେଲ ପାଇପ ଫାଟିବା ଫଳରେ ହଜାର ହଜାର ଅଶୋଧିତ ତୈଳ, ହଜାର ହଜାର ଲିଟର ଅଶୋଧିତ ତୈଳ ଭାସି ଯାଇଛି। ହଳଦିଆରୁ ପାରାଦୀପ ଆସୁଥିବା ବେଳେ ଅଶୋଧିତ ତୈଳ ପାଇପ ଫାଟି ଯାଇଥିବାର ଖବର ଆସିଛି। ପାରାଦୀପରେ ତେଲ ପାଇପ ଫାଟିବାରୁ ହଜାର ହଜାର ଲିଟର ତେଲ ଭାସି ଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ସରୋଜ ସାହୁ ଆମର ଜଗତସିଂହପୁର ପ୍ରତିନିଧି ଅଛନ୍ତି ଫୋନ ଲାଇନରେ। ସରୋଜ, ବର୍ତ୍ତମାନ ଅପଡେଟ୍ କଣ?
ଦେଖନ୍ତୁ, ଯାହା ସୂଚନା ମିଳିଛି କି ବର୍ତ୍ତମାନ ଆଇଓସିଏଲ ପକ୍ଷରୁ ତେଲ ପାଇପ୍ ଯୋଉ ଫାଟିଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା ଜାରି ରହିଛି। ଅଗ୍ନିଶମ ବିଭାଗ, ପୋଲିସ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଅଧିକ ବିଶେଷଜ୍ଞ ମାନଙ୍କୁ ମଧ୍ୟ ସେଇ ସ୍ଥାନକୁ ପଠାଯାଇଛି। ତେଣୁ ବିଶେଷ କରି ସେଇ ସ୍ଥାନକୁ ବର୍ତ୍ତମାନ ଉଭୟ ପଟରୁ ସିଲ୍ କରାଯାଇଛି। ଯେକୌଣସି ବାହାର ଲୋକ ସେଠିକୁ ନ ଯିବେ ସେଥିପାଇଁ ମଧ୍ୟ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଚାରିପଟୁ କର୍ଡନ କରାଯାଇଛି। ଯାହା ସୂଚନା ମିଳୁଛି କି ଆଇଓସିଏଲ ଟାଉନସିପ୍ ନିକଟରେ ଏହି ଘଟଣା ଘଟିଛି ଏବଂ ଏହି ପାଇପ୍ ଲାଇନ ଫାଟିଲା ପରେ ପାଖାପାଖି ହଜାର ହଜାର ଲିଟର ଅଶୋଧିତ ତୈଳ ବର୍ତ୍ତମାନ ବୋହିଯିବାର ସୂଚନା ମିଳୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ତା ସେଇ ନିକଟକୁ ଅନ୍ୟମାନଙ୍କୁ କାହାକୁ ଛଡାଯାଉନି, ତେଣୁ କେତେ ତେଲ ଲିଟର ବୋହି ଯାଇଛି ତା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇନି। ଯାହା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜଣାଯାଇଛି ଯେ ଖୁବ କମ ସମୟ ମଧ୍ୟରେ ତାହା କଣ୍ଟ୍ରୋଲ କରାଯିବ ଏବଂ ତା ପାଇଁ ମଧ୍ୟ 40ରୁ 50 ଲୋକ ଲାଗିଛନ୍ତି। ତ ନିଶ୍ଚିତ ଭାବରେ ଯାହା ସୂଚନା ମିଳୁଛି କି ପ୍ରାୟ ଖୁବ କମ ସମୟ ଭିତରେ ଏଇ ପାଇପ୍ ଲାଇନ ଯୋଉ ଫାଟିଛି ତାକୁ ମରାମତି କରାଯିବ ଏବଂ ଯୋଉ ଅଶୋଧିତ ତେଲ ବର୍ତ୍ତମାନ ବୋହି ଯାଇଛି ତାକୁ ଆକଳନ ବର୍ତ୍ତମାନ କରାଯାଇନି। ଆକଳନ କରାଯିବା ପରେ ଜଣାପଡିବ କେତେ ତେଲ ବୋହି ଯାଇଛି।
ଆଚ୍ଛା ସରୋଜ, ସେ ରାସ୍ତା ଅବରୋଧ କରାଯାଇଛି କି?
ଦେଖନ୍ତୁ, ଦି ପଟରୁ ଉଭୟ ପଟରୁ ରାସ୍ତା ବନ୍ଦ କରାଯାଇଛି। ଯେହେତୁ ସେଇ ଜାଗାରେ କିଛି ଅଘଟଣ ଘଟିପାରେ, କାହିଁକିନା ବିଭିନ୍ନ ସମୟରେ ଯୋଉ ନିଆଁ ଲାଗିବାଠୁ ଆରମ୍ଭ କରି ଯାହା ବିଭିନ୍ନ ଅସୁବିଧା ହୁଏ, ତେଣୁ ବିଶେଷ କରି ସେଇ ସ୍ଥାନକୁ ସାଧାରଣ ଲୋକଙ୍କୁ ମଧ୍ୟ ବନ୍ଦ କରାଯାଇଛି ଏବଂ ମୋବାଇଲ ମଧ୍ୟ ସେ ଜାଗାକୁ ବାରଣ କରାଯାଇଛି। ଅନ୍ୟମାନଙ୍କୁ କୌଣସି ସେ ସ୍ଥାନକୁ ମୋବାଇଲ ମଧ୍ୟ ନ ନେବା ପାଇଁ କୁହାଯାଇଛି। ତେଣୁ ବର୍ତ୍ତମାନ ଚାରିପଟୁ ସିଲ୍ କରାଯାଇଛି ଏବଂ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି, କିଭଳି ଯେତେ ଜଲ୍ଦି ହେଇପାରିବ ଆକୁ ମରାମତି କରିବା ପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି।
ନିହାତି। ତଥାପି କେତେ ସମୟ ଭିତରେ ହେଇପାରିବ ଏଇଟା ପ୍ରିଜର୍ଭେସନ, କେତେ ସମୟ ଭିତରେ କରାଯାଇ ପାରିବ, କେତେ ଜଲ୍ଦି ରାସ୍ତା ଚଳାଚଳ ମଧ୍ୟ ଲୋକମାନଙ୍କର ସ୍ୱାଭାବିକ ହୋଇପାରିବ, ସେ ନେଇକି କଣ ସୂଚନା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ତ ସେମାନେ କିଛି କହିବା ପାଇଁ ମନା କରିଛନ୍ତି। ତଥାପି କହୁଛନ୍ତି ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିବ। ତେଣୁ ଯୋଉ ଟିମ୍ ପହଞ୍ଚିଛନ୍ତି ସେମାନେ ବର୍ତ୍ତମାନ କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଗୋଟିଏ ପଟେ ବନ୍ଦ ରାସ୍ତା ଥିଲେ ମଧ୍ୟ ଅନ୍ୟପଟେ ସେମାନେ ଲୋକମାନଙ୍କୁ ଛଡାଯାଉଛି। ବିଶେଷ କରି ଅସୁବିଧା ସେଭଳି କିଛି ବର୍ତ୍ତମାନ ନାହିଁ। କିନ୍ତୁ ଯେହେତୁ ସାଧାରଣ ଲୋକମାନେ ଚାଲି ଆସିବେ ସେଇ ଜାଗାକୁ ଦେଖିବା ପାଇଁ, ସେ ଯୋଗୁଁ ପୋଲିସ ବର୍ତ୍ତମାନ କଡନ କରିଛି ଏବଂ ଖୁବ ଶୀଘ୍ର କାମ ସରିଯିବ ବୋଲି ଯାହା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ, ସାଧାରଣ ଲୋକଙ୍କୁ ସେ ଅଞ୍ଚଳକୁ ଯିବାକୁ ଅନୁମତି ନାହିଁ ଏବଂ ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି। କୁହାଯାଉଛି ଅଳ୍ପ ସମୟ ମଧ୍ୟରେ ଏନେଇକି ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଲ ପାଇପ୍ କିପରି ତାକୁ ଉଠାଯାଇ ପାରିବ ଏବଂ କୌଣସି ପ୍ରକାର ଯେମିତି ଭୟ ରହିବନି ସ୍ଥାନୀୟ ଲୋକଙ୍କର, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି ଆଇଓସିଏଲ୍ ତରଫରୁ। ଧନ୍ୟବାଦ ସରୋଜ ସବିଶେଷ ଆଲୋଚନା ପାଇଁ।